ଗର୍ଭବତୀଙ୍କୁ ଓଟିରୁ ବାହାର କରିବା ଅଭିଯୋଗ ପ୍ରସଙ୍ଗ, ୟାକୁ ନେଇ ବଡ଼ ଖବର ଆସୁଛି। କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତରଙ୍କୁ ବଦଳି କରାଯାଇଛି। ଯେଉଁ ଚିକିତ୍ସାଳୟ ବିରୋଧରେ ଅଭିଯୋଗ ଆସୁଥିଲା, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ପ୍ରଦୀପ ପଣ୍ଡାଙ୍କର ବଦଳି। ଲିଖିତ ଅଭିଯୋଗ ପରେ ବଦଳି କଲେ ରାୟଗଡ଼ା ଜିଲ୍ଲାପାଳ। କଲ୍ୟାଣସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଏକ ଅଭିଯୋଗ ଆସିଥିଲା, ଗର୍ଭବତୀଙ୍କୁ ଓଟିରୁ ଡାକ୍ତର ବାହାର କରିବା ପ୍ରସଙ୍ଗ। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତରଙ୍କୁ ବଦଳି କରିଦିଆଯାଇଛି। ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପ୍ରଦୀପ ପଣ୍ଡାଙ୍କର ବଦଳି ହୋଇଛି ଏବଂ ଲିଖିତ ଅଭିଯୋଗ ଆସିବା ପରେ ରାୟଗଡ଼ା ଜିଲ୍ଲାପାଳ ଏଭଳି ଏକ ପଦକ୍ଷେପ ନେଇଛନ୍ତି ବା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କଲ୍ୟାଣସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତରଙ୍କୁ ବଦଳି କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ପ୍ରଦୀପ କୁମାର ପଣ୍ଡା, ଯାହାଙ୍କ ବିରୋଧରେ ଏଭଳି ଏକ ଅଭିଯୋଗ ଆସିଥିଲା ଏବଂ ଗର୍ଭବତୀ ମହିଳାଙ୍କୁ ଓଟିରୁ ବାହାର କରିବା ସମ୍ପର୍କରେ ଲିଖିତ ଅଭିଯୋଗ ହୋଇଥିଲା ଏବଂ ଲିଖିତ ଅଭିଯୋଗ ଆସିବା ପରେ ରାୟଗଡ଼ା ଜିଲ୍ଲାପାଳ ଡାକ୍ତର ପ୍ରଦୀପ କୁମାର ପଣ୍ଡାଙ୍କୁ କଲ୍ୟାଣସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ବଦଳି କରିଛନ୍ତି। ଗର୍ଭବତୀଙ୍କୁ ଓଟିରୁ ବାହାର କରିବା ଅଭିଯୋଗ ପ୍ରସଙ୍ଗ, ୟାକୁ ନେଇ ବଡ଼ ଖବର ଆସୁଛି। କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତରଙ୍କୁ ବଦଳି କରାଯାଇଛି। ଯେଉଁ ଚିକିତ୍ସାଳୟ ବିରୋଧରେ ଅଭିଯୋଗ ଆସୁଥିଲା, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ପ୍ରଦୀପ ପଣ୍ଡାଙ୍କର ବଦଳି। ଲିଖିତ ଅଭିଯୋଗ ପରେ ବଦଳି କଲେ ରାୟଗଡ଼ା ଜିଲ୍ଲାପାଳ। କଲ୍ୟାଣସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଏକ ଅଭିଯୋଗ ଆସିଥିଲା, ଗର୍ଭବତୀଙ୍କୁ ଓଟିରୁ ଡାକ୍ତର ବାହାର କରିବା ପ୍ରସଙ୍ଗ। ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତରଙ୍କୁ ବଦଳି କରିଦିଆଯାଇଛି। ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପ୍ରଦୀପ ପଣ୍ଡାଙ୍କର ବଦଳି ହୋଇଛି ଏବଂ ଲିଖିତ ଅଭିଯୋଗ ଆସିବା ପରେ ରାୟଗଡ଼ା ଜିଲ୍ଲାପାଳ ଏଭଳି ଏକ ପଦକ୍ଷେପ ନେଇଛନ୍ତି ବା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କଲ୍ୟାଣସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତରଙ୍କୁ ବଦଳି କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ପ୍ରଦୀପ କୁମାର ପଣ୍ଡା, ଯାହାଙ୍କ ବିରୋଧରେ ଏଭଳି ଏକ ଅଭିଯୋଗ ଆସିଥିଲା ଏବଂ ଗର୍ଭବତୀ ମହିଳାଙ୍କୁ ଓଟିରୁ ବାହାର କରିବା ସମ୍ପର୍କରେ ଲିଖିତ ଅଭିଯୋଗ ହୋଇଥିଲା ଏବଂ ଲିଖିତ ଅଭିଯୋଗ ଆସିବା ପରେ ରାୟଗଡ଼ା ଜିଲ୍ଲାପାଳ ଡାକ୍ତର ପ୍ରଦୀପ କୁମାର ପଣ୍ଡାଙ୍କୁ କଲ୍ୟାଣସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ବଦଳି କରିଛନ୍ତି।